ଶୁଣ ଶିଖା।
କଣଟା ଆଉ ଶୁଣିବି? ତୁ ମତେ ଆଉ କଣ ଶୁଣିବାକୁ କହୁଛୁ? ସେମାନେ ତତେ ଏତେ କଥା କହିଦେଲେ, ହେଲେ ତୁ ସେତେବେଳେ ଚୁପଚାପ ସେମାନଙ୍କ କଥା ଶୁଣିଲୁ। ଆଉ ମୁଁ ଯେତେବେଳେ ସେମାନଙ୍କୁ କହିଲି, ସେ ମତେ, ଆମ ବୋଉ ଆଜି ଯାଏ ଆମ ଉପରକୁ କେବେ ବି ହାତ ଉଠେଇ ନଥିଲା, ହେଲେ ଇଏ ମୁଁ ସତ କଥା କହିଲି ବୋଲି ସିଏ ମତେ ଚାପୁଡ଼ା ମାରିଲେ। ମୁଁ କଣଟା ଭୁଲ କଥା କହିଲି ଯେ? ତୁ ତ ଏ ଘରର ବୋହୂ ନା ଦିଦି, ହେଲେ ସେମାନେ ତତେ ଚାକରାଣୀ ବୋଲି କହି ତାଙ୍କ ମନକୁ ଯାହା ଆସିଲା ସେମାନେ ଗପିଗଲେ। ମୁଁ ତାକୁ କେମିତି ସହିପାରିଥାନ୍ତି ଦିଦି?
ତୁ ଏମିତି ଭାଙ୍ଗି ପଡ଼ନା ଶିଖା। ଏ ଘର ଲୋକଙ୍କୁ ଆମକୁ ନିଜର କରିବାରେ ଯେମିତି ସମୟ ଲାଗୁଛି, ସେମିତି ଏମାନଙ୍କୁ ବି ଆମକୁ ତାଙ୍କ ଘରର ସଦସ୍ୟ ବୋଲି ମାନିବା ପାଇଁ ଟିକେ ତ ସମୟ ଲାଗିବ ନା। ଆଉ ସେ ପର୍ଯ୍ୟନ୍ତ ଏ ଘରେ ଯେକୌଣସି ବି ପରିସ୍ଥିତି ଆସିବ, ଆମକୁ ତା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ।
ତା ବୋଲି ସେମାନେ ତତେ ଏମିତି ବେଇଜ୍ଜତ କରିବେ ଆଉ ସେସବୁକୁ ଆମେ ଚୁପଚାପ ସହିଯିବା? ନାଇଁ ଦିଦି, ମୁଁ 100 ଚାପୁଡ଼ା ଖାଇବାକୁ ପ୍ରସ୍ତୁତ ଅଛି, ହେଲେ ତତେ କିଏ କ'ଣ କହିଲେ ମୁଁ ଜମାରୁ ବି ସହିପାରିବିନି ଦିଦି, ଜମାରୁ ବି ନୁହେଁ। ତୋର ଯଦି କିଛି ଭୁଲ ଥାନ୍ତା ଆଉ ସେମାନେ ତତେ କହିଥାନ୍ତେ, ସେତେବେଳେ ମୁଁ ଚୁପ୍ ରହିଥାନ୍ତି। ହେଲେ ଯୋଉଠି ତୋର କିଛି ଭୁଲ ନାହିଁ ଆଉ ସେମାନେ ତୋର ଏମିତି ମନ ଇଚ୍ଛା ବେଜିତ କରି ଚାଲିଥିଲେ, ସେସବୁକୁ ମୁଁ କେମିତି ସହିପାରିଥାନ୍ତି ଦିଦି?
ମୁଁ ଜାଣିଛି ମୋ ସାନ ଭଉଣୀ ମୋ ପାଇଁ କିଛି ବି କରିପାରିବ, ଆଉ ମୁଁ ଏକଥା ବି ଜାଣିଛି ସିଏ ମୋ କଥା ବି ମାନିବ, ଆଉ ବେଳେବେଳେ ଚୁପ୍ ବି ରହିବ। ମୁଁ ଠିକ୍ କହିଲି ନା ଶିଖା?
ଦିଦି,
ମୋତେ କେହି କିଛି କହିଲେ ତୁ ସେ କଥା ସହିପାରୁନୁ, ଆଉ ତୋ ଆଖିରେ ଏ ଲୁହ ମୁଁ କେମିତି ସହିପାରିବି ଶିଖା?
ଜୟ ଶ୍ରୀରାମ। ନାଗଦେବତା, ଆପଣ ଏବେ ଶାନ୍ତ ହୋଇଯାଆନ୍ତୁ। ନିରୀହମାନଙ୍କ ଉପରେ କ୍ରୋଧ କରନ୍ତୁନି ପ୍ରଭୁ, କ୍ରୋଧ କରନ୍ତୁନି।
ମାରୁତି, ଇଏ କ'ଣ କରୁଛ ତମେ? ମାରୁତି, ତମେ ଗୋଟେ ସାପ କାହିଁକି ଧରିଛ? ଛାଡ଼ ତାକୁ, ଆରେ ସେ କାମୁଡ଼ି ଦେବ ଯେ।
ନାଇଁ କାକା, ନାଗଦେବତା ମୋର କିଛି ବି କ୍ଷତି କରିବେନି। ସେ ଟିକେ ଅଶାନ୍ତ ଥିଲେ ତ ମୁଁ ତାଙ୍କ ସହିତ କଥା ହେଉଥିଲି, ହେଲେ ଏବେ ସେ ଟିକେ ଶାନ୍ତ ହେଇଯାଇଛନ୍ତି। ଜୟ ଶ୍ରୀରାମ।
ମାରୁତି, ସେ ଖିଡ଼ିକି ଟିକେ ଭଲରେ ବନ୍ଦ କରିଦେବ।
ହଁ କାକା, ମୁଁ ବନ୍ଦ କରିଦେବି।
ଶୁଣୁ ମାରୁତି, ଏ ଶାଢ଼ୀ ଦିଖଣ୍ଡ ମୁଁ ବଜାରରୁ ପ୍ରଭାଦେବୀଙ୍କ ପାଇଁ ଆଣିଛି। ପାଖ ପଡ଼ିଶା ଘର ମାଉସୀଙ୍କୁ ଡାକିବ, ତାଙ୍କ ଶାଢ଼ୀଟା ବଦଳେଇ ଦେବ। ତାଙ୍କ ଶାଢ଼ୀଟା ମଇଳା ହେଇଗଲାଣି।
ମାରୁତି ବାବା, ପ୍ରଭାଦେବୀଙ୍କର ଶାଢ଼ୀ ଏ ମେଡ଼ିସିନଟି ତା ରହିଲା, ତାଙ୍କୁ ସକାଳେ ଗୋଟେ ଆଉ ସନ୍ଧ୍ୟାବେଳେ ଗୋଟେ ମନେ କରି ଖାଇବାକୁ ଦେବ।
ସେ ନେଇ ଆପଣ ଚିନ୍ତା କରନ୍ତୁନି କାକା, ମାଉସୀଙ୍କ ସେବାରେ ଟିକିଏ ବି ଉଣା ରହିବନି। ମୁଁ ତାଙ୍କୁ ଠିକ୍ ସମୟରେ ଔଷଧ ଖୁଆଇଦେବି।
ଠିକ୍ ଅଛି ମାରୁତି, ତମେ ପ୍ରଭାଦେବୀଙ୍କ ପାଖରେ ଥାଅ, ମୁଁ ଆସୁଛି। ହଁ, ତା ଛଡ଼ା ମୁଁ ତ ସବୁଦିନ ଏଠିକି ଆସିବି, ହେଲେ ତମେ ୟାକୁ ପାଖରେ ରଖ, ଖର୍ଚ୍ଚ କରିବ।
ମୋର ଏ ପଇସା କ'ଣ ହେବ କାକା, ଆପଣ ତ ମାଉସୀଙ୍କୁ ସବୁ ଯୋଗେଇ ଦେଇଛନ୍ତି। ଆଉ ଯାହା ବି କିଛି ଦରକାର ହେବ ମୁଁ ଆପଣଙ୍କୁ ଖବର ଦେଇଦେବି। ଏ ଟଙ୍କାକୁ ଆପଣ ନିଜ ପାଖରେ ରଖନ୍ତୁ, ମୋର ଏସବୁ ଦରକାର ନାହିଁ। ସେବା କରିବା ହିଁ ମୋ କର୍ମ, ଆଉ ସେବା ହିଁ ମୋ ଧର୍ମ। ଜୟ ଶ୍ରୀରାମ।
ଛାଡ଼, ମୁଁ ତମକୁ କେବେ ବି ବୁଝେଇ ପାରିବିନି। ଆଚ୍ଛା ଠିକ୍ ଅଛି, ତମେ ପ୍ରଭାଦେବୀଙ୍କ ପାଖରେ ଥାଅ, ମୁଁ ଆସୁଛି। ଆଉ ହଁ, ଏକଥା ଆଉ କାହାକୁ କହିବନି ଯେ
ପ୍ରଭା ମାଉସୀ ଏଠି ଅଛନ୍ତି ବୋଲି। ମାଉସୀଙ୍କ ଅସ୍ତିତ୍ୱ ଆମକୁ ଏବେ ଲୁଚେଇ ରଖିବାକୁ ହେବ, ଏହା ତ?
ହଉ, ମୁଁ ଏବେ ଆସୁଛି।
ଜୟ ଶ୍ରୀରାମ।
ଚାଲ ଚାଲ, ବସ। ଭାଉଜ, ଏବେ ଏମିତି ରାଗିବାର ସମୟ ନୁହେଁ ଭାଉଜ। ଏବେ ହେଉଛି ସୁଯୋଗକୁ ଅପେକ୍ଷା କରିବାର ସମୟ। ତମେ ଏମିତି ରାଗରେ କିଛି ଭୁଲ ନ କରିଦିଅ। ଶିଖା ତମ ସାଙ୍ଗମାନଙ୍କୁ ଅପମାନ ଦେଇଛି ନା, ତମେ ବି ତାର ଜବାବ ଦିଅ, କିନ୍ତୁ ଏମିତି ଚାପଟାରେ ନୁହେଁ। ସେ ତମ ସାଙ୍ଗମାନଙ୍କୁ ଅପମାନ ଦେଇଛି, ତମେ ବି ତାର ଜବାବ ଅପମାନରେ ଦିଅ।
ରତ୍ନା, ତା ଛାଇ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି। ଇଚ୍ଛା ହଉଛି ସେ ଦିଟାଙ୍କୁ ଗଳା ଧକ୍କା ଦେଇ ଏ ଘରୁ ବିଦା କରିଦେବାକୁ।
ହଁ ଯେ ଭାଉଜ, ହେଲେ ତମେ ତ ଜାଣିଛ ଏବେ ସେମିତି କରିବା ସମ୍ଭବ ନୁହେଁ, କାରଣ ସେ ଦି ଜଣଙ୍କୁ ଏ ଘରେ ରହିବା ପାଇଁ ଭାଇ ଅନୁମତି ଦେଇଛନ୍ତି। ଆଉ ତମେ ଯଦି ସେମିତି କରିବ ତାହେଲେ ତ ଭାଇ ରାଗିଯିବେ ନା।
ଓହୋ ରତ୍ନା, ତା ମାନେ ତମେ କହୁଛ ମୁଁ ଚୁପ୍ ରହିବି? ସେ ମେଞ୍ଚଡ଼ ଝିଅ ମୋରି ଘରେ ରହି ମୋରି ସାଙ୍ଗମାନଙ୍କୁ କେତେ କଥା ଶୁଣେଇ ଦେଇଗଲା, ମତେ ଦେଖେଇ ଶିଖେଇ କେତେ କଥା କହିଗଲା, ତାପରେ ବି ମୁଁ ଚୁପ୍ ରହିବି, ତାକୁ କିଛି କହିବିନି?
ହଁ କହିବ, ନିଶ୍ଚୟ କହିବ, କିନ୍ତୁ ଯାହା କିଛି କହିବ ଆଉ କରିବ ଟିକେ ଭାବିଚିନ୍ତି କରିବ, ଏମିତି ରାଗରେ ନୁହେଁ। କାହିଁକି ନା ତମର ଏଇ ଛୋଟିଆ ଭୁଲଟେ ତମ ପାଇଁ ଆଉ ସମରେଶ ପାଇଁ ଭବିଷ୍ୟତରେ ବିପଦ ତିଆରି କରିପାରେ।
କଲରା, ଦେଖିଲୁ ମୋ ଶାଢ଼ୀ ଆଜି କେମିତି ହେଇଛି?
ବହୁତ ବଢିଆ ହେଇଛି।
ତୁ ବି ବଢିଆ ଦେଖାଯାଉଛୁ।
ସତରେ? ଆଉ ଚାଲ ଯିବା। ଆରେ ନୁରିଆ ଭାଇ, ରୁହ ରୁହ ରୁହ। ନୁରିଆ ଭାଇ, ଇଏ କପଡ଼ା ତାକୁ ନେଇଯାଅ, ସେ ଷ୍ଟେଜ ପାଖେ ଯୋଉ ଫାଙ୍କା ଜାଗା ନାହିଁ ସେଠି ଭଲ କରି ବିଛେଇ ଦବ। ବଡ଼ ବାବୁ ଆଉ ଘରର ସବୁ ଲୋକ ସେଇଠି ବସିବେ, ବୁଝିଲ? ହଉ।
ହେଇଠି ନୁରିଆ ଭାଇ, ତେମେ ଏ ଫୁଲ ସବୁ ନେଇକି ଯାଅ, ସେଠି ଭଲସେ ସଜାସଜି କରିଦବ। ଆଉ ଯାହା ଜିନିଷପତ୍ର ଆମେ ନେଇକି ଯାଉଛୁ।
ହଉ, ଜଲ୍ଦି ଯାଅ।
ଏ କୁର୍ତ୍ତାଟା ତମକୁ ବହୁତ ବଢ଼ିଆ ମାନୁଛି। ଆମ ଆନି ଏଇଟା ତମ ପାଇଁ ନିଜେ ଚଏସ୍ କରିକି ଆଣିଛି। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ ଭାଇ। ଆମ ସମସ୍ତଙ୍କୁ ଏଇ ଦିନର ଅପେକ୍ଷା ଥିଲା। ତରବରରେ ହଉ ପଛେ ଯାହା ବି ହେଲା ବହୁତ ଭଲ ହେଲା।
ନା ଭାଉଜ ନା, ଏବେ ସମସ୍ତଙ୍କ ସାଙ୍ଗରେ ରାଗିକି ନୁହେଁ, ବରଂ ହସିକି କଥା ହେବାକୁ ଚେଷ୍ଟା କର।
ଆରେ କଲରା, ରିସେପସନ୍ ପାଇଁ ସବୁକିଛି ରେଡି ହେଇଯାଇଛି ତ?
ଆଜ୍ଞା ସାନ୍ତେ, ବଡ଼ ବାବୁ ସେଠି ରହି ଖାଇବା ପିଇବାର ଦାୟିତ୍ୱ, ସଜାସଜି ସବୁ କରିଦେଇଛନ୍ତି। ବାକି ରହିଲା ଆମେ ସେଠି ଯାଇ ପହଞ୍ଚିବାଟା।
ଆରେ ଯୋଉ ଦି ଜଣଙ୍କ ପାଇଁ ଏତେ ସବୁ ଆୟୋଜନ ହେଇଛି ସେମାନେ କାହାନ୍ତି? ମାନେ ଆମ ପୁଅ ବୋହୂ କୁଆଡ଼େ ଗଲେ?
ସାନ୍ତେ, ଆନି ଦିଦି ବୋହୂମାଙ୍କୁ ସଜ କରିଦଉଛନ୍ତି, ଆଉ ଅଳ୍ପ ସମୟ ଲାଗିବ।
ଭାଉଜ, ତମେ ଆଜି ଯେମିତି ଦେଖାଯାଉଛ ନା, ଗାଁ ଲୋକମାନେ ଭାବିବେ ଏ ସାମନ୍ତସିଂହାର ପରିବାରକୁ ଜଣେ ଦେବୀ ଆସିଛନ୍ତି।
ଆନି, ତମେ ବି ନା କିଛି ବି କହିଯାଉଛ।
ଆରେ ମୁଁ ସତ କହୁଛି, ତମେ ଆଜି କୋଉ ଦେବୀଙ୍କ ଠାରୁ ବି କମ୍ ଦେଖାଯାଉନ। ଆଚ୍ଛା, ସାନ ବାବୁ ବି ତାହେଲେ ଏଇଠି ଅଛନ୍ତି। ଭଲ ଭଲ। ହଉ ଶିଖା, ଏବେ ତମେ ଚାଲ। ଭାଉଜଙ୍କୁ ତ ଆମେ ରେଡି କରିଦେଲେ, ଏବେ ଚାଲ ଆମେମାନେ ବି ରେଡି ହେଇଯିବା। ରିସେପସନ୍ ଟାଇମ୍ ହେଇଗଲାଣି।
ହଁ ହଁ, ଚାଲ।
ଆସୁଛୁ।
ଆରେ
ଯାଉଛୁ।
ତମେ ମତେ ଛାଡ଼ିକି କୁଆଡ଼େ ଯାଉଛ? ଶିଖା, ଆନି।
ଜ୍ୟୋତି, ତମେ ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛ।
Thank you Ajay, Thank you so much. ତମକୁ ବି ଏଇ ସୁଟ୍ଟା ବହୁତ ମାନୁଛି, ତମେ ବି ଏଥିରେ ବହୁତ ସୁନ୍ଦର ଦେଖାଯାଉଛ।
ଜ୍ୟୋତି, ମୁଁ ତମକୁ କିଛି ଦବା ପାଇଁ ଆଣିଥିଲି। ୟାକୁ ମୁଁ ତମ ପାଇଁ ବନେଇଥିଲି, ଆଉ ମୋର ପୁରା ବିଶ୍ୱାସ ଯେ ଏଇଟା ତମକୁ ନିହାତି ପସନ୍ଦ ଆସିବ।
ୟାକୁ ମୁଁ ଖୋଲିପାରିବି?
ହଁ ହଁ, ସିଓର, ଦେଖ, ତମେ ଖୋଲିକି ଦେଖ। ଜ୍ୟୋତି, ତୁମକୁ ଏଇଟା ପସନ୍ଦ ଆସିଲାନି ନା? I am so sorry. Actually ବହୁତ ଦିନ ପରେ ମୁଁ ପେଣ୍ଟିଂ କଲି, ତ ସେଇଥିପାଇଁ I think ଠିକ୍ସେ ହେଇପାରିଲାନି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ତମେ ମୋତେ ୟାକୁ ଦିଅ, ମୁଁ ୟାକୁ ଆଉଥରେ ଭଲସେ।
ବହୁତ ସୁନ୍ଦର ହେଇଛି ଏ ପେଣ୍ଟିଂ। ତମର ଏଇ ଗିଫ୍ଟ ମୋତେ ବହୁତ ପସନ୍ଦ ଆସିଲା ଅଜୟ। ସେମିତିରେ ତ ତମେ ମୋତେ ତମର ଋଣୀ କରି ରଖିଛ, ଆଉ ଏବେ ଏଇ ଗିଫ୍ଟ ଦେଇ ସାରିବା ପରେ ମୋ ମନରେ ତମ ପ୍ରତି ଥିବା ଆସନଟାକୁ ଆହୁରି ଉପରକୁ ନେଇଯାଇଛ। Thank you Ajay, thank you so much.
Jyoti, ଆଉ ଗୋଟେ କଥା।
ହଁ କୁହ।
ଜ୍ୟୋତି, ଏବେ ମୁଁ ତମକୁ ଯାହା ଦେବି ୟାକୁ କୌଣସି ଗିଫ୍ଟ କି ଦାୟିତ୍ୱ ବୋଲି ତମେ ଭାବିବନି, କାହିଁକି ନା କି ଏମିତି କିଛି ଯାହା ତମ ପାଖରେ ସବୁଦିନ ରହିବା ଦରକାର। ଏକଥା ମୁଁ ମୋ ନିଜ ମନରୁ କହୁନି, ଏକଥା ମୋତେ ଆନି ବୁଝେଇଛି। ସେଥିପାଇଁ ତମେ ମୋତେ ଜମା ଭୁଲ ବୁଝିବନି।
ହଁ ଯେ, ହେଲେ ସେ ଜିନିଷଟା କ'ଣ ସେଇଟା ତ କୁହ। ହେଲେ ମୁଁ ତ ୟାକୁ ପିନ୍ଧିପାରିବିନି ଅଜୟ। ଆରେ ମାନେ ମୋ ହାତରେ ତ ଏତେ ସାରା ଗହଣା ଅଛି, ୟାକୁ ମୁଁ ନିଜେ କେମିତି ପିନ୍ଧିବି? ତମେ ଯଦି ମୋତେ ପିନ୍ଧେଇ ଦେଇପାରିବ ତାହେଲେ ମୋର କିଛି ଅସୁବିଧା ନାହିଁ।